ହେ ଗାଇଜ୍, ଆଜିର ମୋ ସଫର ହେଉଛି ଏକ ଶକ୍ତିପୀଠକୁ, ଯେଉଁଠାରେ ମା ଚର୍ଚ୍ଚିକା ପୂଜା ପାଉଛନ୍ତି। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆମେ ଦୁଇଟି ଜାଗା ବୁଲି ସାରିଲୁଣି। ଗୋଟେ ହେଉଛି ଦେବୀଦ୍ୱାର, ଆଉ ଗୋଟେ ହେଉଛି ପାଣ୍ଡବଖରା। ତାପରେ ଆମେ ଆସିଗଲୁ ମା ଚର୍ଚ୍ଚିକା ମନ୍ଦିର ବାଙ୍କି। ଆପଣ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ କଟକ ଠାରୁ 46 କିଲୋମିଟର ହେବ। ଆପଣ ଚାହିଁଲେ ବାଇକ୍ରେ ଆସିପାରିବେ, ନହେଲେ କଟକଠୁ ବାଙ୍କି ବସ୍ ଆସୁଛି, ସେଥିରେ ମଧ୍ୟ ଆସିପାରିବେ। ଆମେ ତ ଆସି ପହଞ୍ଚିଗଲୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ବିଷୟରେ କିଛି ଅଧିକ ଜାଣିବା। ଏବେ ଦଶହରା ଟାଇମ୍, ସେଥିପାଇଁ ମାଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି।
ପ୍ରଭୁ ଜଗନ୍ନାଥ, ବଳରାମ, ମା ସୁଭଦ୍ରା ଏଇଠି ପୂଜା ପାଉଛନ୍ତି ଆମର।
ରୁଚିକା ପର୍ବତ ଉପରେ ମାଆଙ୍କ ମନ୍ଦିର। ଏଠାରେ ବୋହି ଯାଉଥିବା ରୁଚିକା ନଦୀ ଅନୁସାରେ ଏହି ପର୍ବତର ନାଁ ରଖାଯାଇଛି ରୁଚିକ। ଓଡ଼ିଶାରେ ଆମର ଅନେକ ଶକ୍ତିପୀଠ ଅଛି, ସେଥିମଧ୍ୟରୁ ଅନ୍ୟତମ ହେଉଛି ଏହି ଶକ୍ତିପୀଠ, ଯେଉଁଠାରେ ମା ସତୀଙ୍କର ଦକ୍ଷିଣ ଭୁଜା ଆସି ପଡ଼ିଥିଲା। ଏହି ପୀଠରେ ଅଷ୍ଟଭୁଜା ଚାମୁଣ୍ଡା ଦେବୀ ମା ଚର୍ଚ୍ଚିକା ନାମରେ ପୂଜା ପାଉଛନ୍ତି। ଏହି ମନ୍ଦିର ପଛରେ ଅନେକ ରହସ୍ୟମୟ ଘଟଣା ଅଛି। ଲୋକକଥା ଅନୁସାରେ ବାଙ୍କିର ନଦୀ ଘାଟରେ ନାଉରିଆ ଯେତେବେଳେ ଲୋକମାନଙ୍କୁ ଘାଟ ପାରି କରିସାରି ଯେତେବେଳେ ଘରକୁ ଫେରୁଥିଲା, ସେତେବେଳେ ଜଣେ ସୁନ୍ଦରୀ ନାରୀ ଆସି ତାଙ୍କୁ କହିଲା ଯେ ମୋତେ ନଦୀ ପାର କରିଦିଅ। ନାଉରିଆ ତାଙ୍କୁ ମନା କଲା, କହିଲା ଯେ ସନ୍ଧ୍ୟା ସମୟରେ ଏକୁଟିଆ ନାରୀଙ୍କୁ ଡଙ୍ଗାରେ ବସେଇ ପାରି କରିବା ନିୟମ ନାହିଁ। ତାପରେ ସେ ନାରୀ ଉଭାନ ହୋଇଗଲେ। ତାପରେ ନାଉରିଆ ଦେଖିଲା ଯେ ଡଙ୍ଗା ସହ ମନ୍ଦାର ମାଳଟିଏ ଭାସି ଆସୁଛି ଏପାରିକୁ। ପରେ ଦେଖିବାକୁ ମିଳିଲା ଯେ ରୁଚିକ ପର୍ବତ ଉପରେ ଅଗୁର ଗଛରେ ସେହି ମନ୍ଦାର ମାଳଟି ଝୁଲୁଛି। ରାଜାଙ୍କୁ ଏସବୁ ସ୍ୱପ୍ନ ଦୋଷ ହେଲା। ତାପରେ ରୁଚିକ ପାହାଡ଼ ଉପରେ ରାଜା ମାଙ୍କ ମନ୍ଦିର ଗଢ଼ିଲେ।
ମା ସନ୍ତୋଷୀ ପୂଜା ପାଉଛନ୍ତି।
ଆପଣ ଯେଉଁ ଏବେ ଦେଖୁଛନ୍ତି, ଏସବୁ କାଠରେ ତିଆରି, ବହୁତ ସୁନ୍ଦର ଭାବେ କଲର୍ ମଧ୍ୟ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣ କ'ଣ ଜାଣିଛନ୍ତି କି ଏହି ସ୍ଥାନକୁ ପରଶୁରାମ କ୍ଷେତ୍ର ମଧ୍ୟ କୁହାଯାଏ? କାହିଁକି ନା ପରଶୁରାମ ମାତୃହତ୍ୟା ଦୋଷରୁ ନିଜକୁ ରକ୍ଷା କରିବା ପାଇଁ ଏହି ସ୍ଥାନରେ ମା ଚର୍ଚ୍ଚିକାଙ୍କୁ ଆରାଧନା କରୁଥିଲେ। ମା ଏଇଠି ଆଗରୁ ପୂଜା ପାଉଥିଲେ। ତାପରେ 9 କି 10ମ ଶତାବ୍ଦୀ ମଧ୍ୟରେ ଭୂକର ରାଜାମାନେ ମାଙ୍କର ବିଗ୍ରହ ସ୍ଥାପନା କରିଥିଲେ, ଯେଉଁଠିକି ବର୍ତ୍ତମାନ ମା ପୂଜା ପାଉଛନ୍ତି। 19ଶ ଶତାବ୍ଦୀରେ ଏହି ମନ୍ଦିର ପୁଣି ଆଉଥରେ ନିର୍ମାଣ ହୋଇଛି। ମନ୍ଦିର ତ ବୁଲିଲେ, ମାଆଙ୍କୁ ଦର୍ଶନ କଲେ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରିଦିଅନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ।